ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ଏକ ଫ୍ରେଶ୍ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ବନାଇବା ପାଇଁ ଯାଉଛି ସମୋସା। ତ ସମୋସା ପାଇଁକି ମୁଁ ନେଇଛି କିଛି ମଇଦା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ତା ସହିତ କଳା ଜିରା, ବାସ୍ ତା ଏତିକି। ତା ସହିତ ନେଇ ନେଇଛି ଟିକେ ତେଲ ନେବା, ରିଫାଇନ୍ ତେଲ ଟିକେ ନେବା। ଏଇଟା ଭଲସେ ଆମେ ଗୋଳେଇ ନେବା। ସେ ପର୍ଯ୍ୟନ୍ତ ଗୋଳେଇବା ଯେପର୍ଯ୍ୟନ୍ତ ହାତକୁ ଖାସ୍ତା ଭଳିଆ ନ ଲାଗିଥିବ, ମାନେ ବିଣ୍ଡା କରୁଥିଲେ ବିଣ୍ଡା ନ ହେଉଥିବ, ସେ ପର୍ଯ୍ୟନ୍ତ ଆମକୁ ମ୍ୟାଚ୍ କରିନେବା ୟାକୁ। ଏବେ ଦେଖନ୍ତୁ, ମୁଁ ଭଲସେ ୟାକୁ ମିଶାଇ ନେଇଛି ମଇଦା ସହିତ ତେଲକୁ। ଏମିତି ଏମିତି ହେବ, ବିଣ୍ଡା କରୁଥିଲେ ବିଣ୍ଡା ହେଇପାରୁଥିବ ଯେମିତିଆ। ତାପରେ ଆମେ ଆ ଦେହରେ ଧୀରେ ଧୀରେ ପାଣି ଦେଇକି, ମାନେ ଏକାଥରେ ପାଣି ଦେବାନି, ପାଣି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଗୋଟେ do ବନେଇବା। ଏବେ ମୁଁ ଚକଟି ନେଇଛି ଆଉ ବଢ଼ିଆ ସେ ଗୋଟେ do ବନେଇ ନେଇଛି। ଦେଖନ୍ତୁ, ଆକୁ ଛାଡ଼ିଦେବା ରେଷ୍ଟ ପାଇଁ, ଅଧଘଣ୍ଟା ଘଣ୍ଟେ ଖଣ୍ଡେ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଷ୍ଟଫିଂଟି ରେଡ଼ି କରିବା। ଏବେ ମୁଁ ଷ୍ଟଫିଂ ରେଡ଼ି କରିବି। ଷ୍ଟଫିଂ ପାଇଁ ନେଇଛି ଆଳୁ ଆଉ ଗୋଟେ ଗାଜର ଆଉ ଗୋଟେ ବିଟ୍, ଆକୁ ଭଲସେ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ମୁଁ ଏଠି ମସଲାରେ ଦେଇଛି, ବିନା ପିଆଜ ରସୁଣରେ କରୁଛି, ତ ସେଥିପାଇଁ ଅଦା 1 ଇଞ୍ଚର ଅଦା ଆଉ 3ଟା କଞ୍ଚା ଲଙ୍କା ଆଉ ଧନିଆ, ଗୋଟା ଧନିଆ ପକେଇକି ଭଲସେ ମୁଁ ଛେଚି ନେଇଛି ଦେଖନ୍ତୁ। ତାପରେ କଢ଼େଇଟି ବସେଇ ଦେଇଛି ଗ୍ୟାସ୍ରେ। ଏବେ ଆମେ ତେଲ ଦେବା କଢ଼େଇରେ। ଏବେ ମୋର ତେଲଟି ତାତିଗଲାଣି। ତା ଦେହରେ ଦେବା ଆମେ ଟିକେ ସୋରିଷ ଆଉ ଟିକେ ଜିରା ଆଉ କଳା ଜିରା ଟିକେ। ଭଲସେ ଫୁଟିଗଲା ପରେ ଆମେ ଛେଚା ମସଲାକୁ ଦେଇଦେବା। ତ ଟିକେ ହେବା ପାଇଁ ଦେବା। ଦେଖନ୍ତୁ, ଏଇଟା ଆମର ଟିକେ ହେଇ ଆସିଲାଣି। ତ ତା ଦେହରେ ଆମେ ଏଇ ଯେଉଁ କଟା ଆଳୁ ଆଉ ଗାଜର ବିଟ୍କୁ ଦେଇଦେବା। ମୋ ପାଖରେ ଷ୍ଟାଣ୍ଡ ନାହିଁ ଯେହେତୁ, ମୁଁ ଗୋଟେ ହାତରେ ମାନେ ଖଡ଼ିକା ଧରିଛି ଆଉ ଗୋଟେ ହାତରେ ଫୋନ୍ ଧରିଛି, ତ ଭଲସେ ଦେଖିବା ପସିବୁଲ୍ ହେଉନି। ଦେଖନ୍ତୁ, ଆ ଦେହରେ ଏବେ ଶୁଖିଲା ମସଲା ଟିକେ ଦେବା। ଶୁଖିଲା ମସଲାରେ ମୁଁ କ'ଣ କ'ଣ ଦେଉଛି? ଏଥିରେ ଭଜା ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା, ହଳଦୀ ପାଉଡ଼ର। ମୋ ପାଖରେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ନାହିଁ, ତ ଚାଟ୍ ମସଲା ଥିବ ଯଦି ନିହାତି ଆପଣ ଆଡ଼୍ କରିବେ ଚଟପଟା ଆସିବା ପାଇଁକା, ଚଟପଟା ଫ୍ଲେଭର୍ ଆସିବା ପାଇଁକା। ତ ଯେହେତୁ ମୋ ପାଖରେ ନାହିଁ, ମୁଁ ତାକୁ ସ୍କିପ୍ କରିଛି। ଆଉ ତା ସହିତ ଲୁଣ, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇ ନେଉଛି। ଆଉ ଟିକେ ଗୋଳେଇକି ଭଲସେ ସିଝିବା ପାଇଁକି ଛାଡ଼ିବା। ଏବେ ଗୋଟେ ଘଣ୍ଟା ହେଇଯାଇଛି। ଆକୁ ଆମେ ଗୁଳା କରିନେବା, ଯେମିତି ଅଟା ରୁଟି ବେଲିଲା ଭଳିଆ ଗୁଳା, ଛୋଟ ଛୋଟ ଗୁଳା କରିନେଲେ। ତାପରେ ଏଇଟା ଷ୍ଟଫିଂଟି ମୋର ବନିକି ରେଡ଼ି ହେଇଯାଇଛି। ଏବେ ତେଲ ବି କଢ଼େଇରେ ତାତିଗଲାଣି। ତ ଏବେ ଆମେ ଆକୁ ବେଲିବା। ଏଟା ଭଲସେ ଆମେ ବେଲି ଦେଇଛେ। ମଝିରୁ ଆମେ ଦୁଇ ଖଣ୍ଡ କଟ୍ କରିଦେବା, ମଝିରେ ଏମିତି କାଟିଦେବା, ଏମିତି ସାଇଡ଼୍ରେ ପାଣି ଲଗେଇଦେବା। ଆରେ ମଟରଟା ପାଣି ଫୁଲ ହେଇଗଲା। ଏଥିରେ ପାଣି ଲଗେଇ ଦେଇଛି ଆଉ ଆକୁ ଆମେ ଏମିତି ଫୋଲ୍ଡ କରିଦେବା, ଏମିତି ଫୋଲ୍ଡ କରିଦେବା।
ଫୋଲ୍ଡ କରିଦେଇକି ଏମିତି ହାତରେ ଆକୁ ରଖିନେବା, ପୁରଟା ଦେବା ପାଇଁ ସୁବିଧା ହେବ। ତା ଭିତରେ ଭରି ଭରି କରି ପୁର ଦେବ, କାରଣ ଯେମିତି ଫାଙ୍କା ନ ରହେ। ଦେଖନ୍ତୁ, ପୁରା ଭରିଦେବା ପୁରଟା। ପୁରା ଭରିଲା ପରେ ଆର ଚାରିପଟେ ପୁଣି ପାଣି ଲଗେଇଦେବା। ପାଣି ଲଗେଇଲା ପରେ ଆମ ମୁହଁଟାକୁ ଭଲସେ ଚାପିଦେବା। ଦେଖନ୍ତୁ, ହେଇଗଲା ମୋର ସମୋସା। ତା ମୁହଁଟାକୁ ଭଲସେ ଦାବି ଦେବେ, ନହେଲେ ଏଇଟା ତେଲରେ ପକାଇଲା ବେଳକୁ ଖୋଲିଯିବ। ସେକେଣ୍ଡଠୁ ଆମେ ସେମିତିଆ କରିନେବା। ଏବେ ଏଥିରେ ପୁର ଭର୍ତ୍ତି କରିବା। ପୁଣି ଚାରିପଟେ ପାଣି ଲଗେଇ ନେବା। ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଆମେ କରିଦେବା। ଦେଖନ୍ତୁ, ହେଇଗଲା ଆମର ସେକେଣ୍ଡ ସମୋସାଟି। ସବୁଗୁଡ଼ିକ ମୁଁ ଏମିତି ମାନେ ଗଢ଼ି ଦେଇଛି ଅଲରେଡ଼ି। ଗଢ଼ିଲା ପରେ ତେଲ କଢ଼େଇରେ ପୁରା ସ୍ଲୋ ଆଞ୍ଚରେ ଦେବେ, ବେଶୀ ଗରମ ମାନେ ହାଇ ଫ୍ଲେମ୍ରେ ଦେବେନି, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ ଦେବେ। ଆଉ ସମୋସା ଗୁଡ଼ିକ ଏମିତି ଛାଡ଼ିଦେବେ ସେଥିରେ। ଟିକେ ଭିତରଟା ସିଝିଗଲା ପରେ, ସ୍ଲୋ ଆଞ୍ଚରେ ସିଝିଗଲା ପରେ ତାକୁ ହାଇ ଫ୍ଲେମ୍ ଦେବା, କାହିଁକିନା ଆମେ ଯଦି ଫାଷ୍ଟରୁ ଦେଇଦେବା ହାଇ ଫ୍ଲେମ୍, ତାହେଲେ ଭିତର ଜିନିଷଟା ସିଝିବନି। ସେଥିପାଇଁ କି ମୁଁ ସ୍ଲୋ ଆଞ୍ଚ କରିଥିଲି। ତାପରେ ଟିକେ ସିଝିଗଲା ପରେ, ତାକୁ ଓଲଟେଇ ସାରିଲା ପରେ ମୁଁ ହାଇ ଫ୍ଲେମ୍ କରିଛି। ଜଷ୍ଟ ଆଉ ଟିକେ ପକେଇବି, ତାପରେ କାଢ଼ି ନେବା। ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଛି ମୋର ଗରମ ଗରମ ସମୋସା। ସମୋସାଟା ଦେଖନ୍ତୁ କେତେ କ୍ରଞ୍ଚି ହେଇଛି ଆଉ କେତେ ବହୁତ ବଢ଼ିଆ ସେ ସିଝିଛି ଆଉ ବହୁତ ବଢ଼ିଆ ସେ ହେଇଛି। ହଁ, ମୋତେ କିଛି ସମୟ ପରେ ଜଳିବ ନା କ'ଣ ମୁଁ ଜାଣିନି। ତ କି ଦେଖାଉନି, ଆଖି କ'ଣ ହେଇଯାଉଛି। ହଁ, ଜଳିବ ବୋଧେ। ଏମିତିଆ ସିଷ୍ଟମ୍ ମାଉସୀର। ମିଟୁ ଆଜି ଏକା ଅଛି। ମିଟୁ, ପାଣି, ମିଟୁ, ପାଣି ନାହିଁ ତୋ ପାଖରେ?
କେମିତି କହିପାରିବ?
ଏବେ ମୋର ସମୋସା ବନା ସରିଯାଇଛି ଆଉ ମାଉସୀ ଶୁଆକୁ ଯାଇକି ପାଣି ଦେଇ ଦେଇକି ଆସିଛି। ଏବେ ପୁଅ ଟ୍ୟୁସନରୁ ଆସିଛି। ପୁଅ, ମୁଣ୍ଡ ଟେକି ଟିକେ। ସମୋସା ଖାଇଲୁ?
ଖାଇଲି।
ହୁଁ, କେମିତି ଲାଗିଲା?
ବଢ଼ିଆ ତ ଲାଗିଲା। ଆଉ ୟୁଟ୍ୟୁବ୍ ଫ୍ୟାମିଲି ମୋତେ କହିବେ କି ଗୋଟେ ଛପରି ଭଳିଆ ଦେଖାଯାଉଛି।
ଚୁଟି କାଟି ଦେଇଛି ତ ସେଥିପାଇଁ ପୁରା ଛୋଟେଇ ଦେଇ ସେଥିପାଇଁ କହୁଛି ଏମିତି। ତ ଏବେ ବାହାରିଲି ମୁଁ ଟିକେ, ଗ୍ରାଇଣ୍ଡର ଜାର୍ ମୋର ଖରାପ ହେଇଯାଇଛି, ଗ୍ରାଇଣ୍ଡର ଜାର୍ ସଜେଇବି। ଆଉ ଏସି ରିମୋଟଟା ବି ମୋର ଖରାପ ହେଇଯାଇଛି, ଏସି ରିମୋଟଟା ସଜେଇବି। ଏବେ ଚାଲିଲି ମାର୍କେଟ। ଆଉ ଯଦି ଟାଇମ୍ ହେଲା ତାହେଲେ ରାକ୍ଷୀ ନେଇକି ଆସିବି ରାକ୍ଷୀ ପୂର୍ଣ୍ଣିମା ପାଇଁକା। ଆଉ ଏବେ ମୁଁ ବାହାରିଲି ମାର୍କେଟ। ମାର୍କେଟରୁ ଆସିଲା ପରେ କ'ଣ ଆଣିଲି ଆଉ ସଜେଇଲି କି ନାହିଁ ଗ୍ରାଇଣ୍ଡର ଜାର୍ ଆଉ ରିମୋଟ୍, ଆସିଲେ କଥା ହେବା। ତ ଚାଲିଲି ଆମେ। ପାଣ୍ଡୁ ବଇଛନ୍ତି। ଦେଖନ୍ତୁ, ରାକ୍ଷୀ ଦୋକାନ ଭିତରେ ଏଲାଉ ନଥିଲା, ଯେହେତୁ ସେ ହୋଲସେଲ୍ ରାକ୍ଷୀ ଦୋକାନ ଥିଲା, ସେଥିପାଇଁ ଏଲାଉ ନଥିଲା ଭିତରେ ଭିଡ଼ିଓ କରିବା, ସେଥିପାଇଁ କରିପାରିଲିନି। ଏଇ ଚାରିଟା ରାକ୍ଷୀ ନେଇକି ଆସିଲି। ଆମ ବଡ଼ ପୁଅ ରୁଦ୍ରାକ୍ଷ ଭଲ ପାଏ ବୋଲି ରୁଦ୍ରାକ୍ଷ ଆଣିଲି। ଆଉ ଦୁଇଟା ପ୍ଲେନ୍ ସେମ୍ ସେମ୍ ଆଣିଛି। ଆଉ ଦୁଇଟା ରୁଦ୍ରାକ୍ଷ ଏଥିରେ ଗୋଟେ ଅଛି, ଏଥିରେ ଆଠଟା ରୁଦ୍ରାକ୍ଷ। ତ ଏଇ ଚାରିଟା ରାକ୍ଷୀ ହିଁ ନେଇକି ଆସିଲି। ଚାରିଟା ରାକ୍ଷୀ କ'ଣ ପାଇଁ? ଆଲୋକ ଦୀପକ ତ ଦୁଇ ଜଣ, ଆଉ ଦୁଇଟା ଏକ୍ସଟ୍ରା କ'ଣ ପାଇଁ? ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ ଜାଣିପାରିବେ ମୁଁ ଆଉ ଦୁଇଟା ଏକ୍ସଟ୍ରା ରାକ୍ଷୀ କାହିଁକି ନିଏ। ତ ଏବେ ରାକ୍ଷୀ ନେଇକି ପଳେଇ ଆସିଛି। ଆଉ ଗ୍ରାଇଣ୍ଡର ଆଉ ଏସି ରିମୋଟ୍ ହେଲାନି ମୋର ଆଜି।
ସବୁବେଳେ ଯୁଆଡ଼େ ଯିବି ଛୋଟ ଛୁଆ ଭଳିଆ ମୁଁ ଯିବି, ମୁଁ ଯିବି।
ହଁ।
ସେଥିପାଇଁ ମୋର ହବା କାମ ବି ହୁଏନି। ଗଲାବେଳକୁ ବିଲେଇଟା ବି ଆଗରେ ଯାଇଥିଲା।
ମୁଁ ଅଶୁଭ, ମୁଁ ଅଶୁଭ। ତମେ ବସ।
ତ ମେ ବି କାମଟା ହେଇପାରିଲାନି। ମୋ ଗ୍ରାଇଣ୍ଡର ଜାର୍ ହେଇନି, ତରକାରୀ ପାଇଁ ସିଝେଇ ଦେଇ ଯାଇଛି, ଛୁଙ୍କ ମାରିବି ବୋଲି ଗ୍ରାଇଣ୍ଡିଙ୍ଗ କରିବି ମସଲା ହେଲାନି। ଯାଉଛି ଛେଚି ଛୁଚାକେ ତରକାରୀ କରିଦେବି। କାଲିକି କହିଛି ସେ, କାଲି ଯାଇକି ନେଇକି ଆସିବି।
ଦୋକାନ ଯଦି ବନ୍ଦ, ସେ କାଲି ବି କେମିତି ଗଲେ?
ଆଉ ଦେଇଦେଇବି ଆସିଛି। ଆଜି ସେ କହିଲା ଆପଣ ଯାଆନ୍ତୁ ନେଇକି ସିଆଡ଼ୁ ଆସିବେ ଘଣ୍ଟାଟେ ଟାଇମ୍ ପରେ। ମୁଁ ଯାଇକି ରାକ୍ଷୀ ନେଇକି ଆସିଲା ବେଳକୁ ସେ ଦୋକାନରେ ହିଁ ନାହିଁ ହେଲା। ଆଉ କ'ଣ କହିବି, ମୁଁ ରୋଷେଇ ସରିନି, ଅଧା ରୋଷେଇ କରିଛି। ଖାଲି ସମୋସା ହେଇଥିଲା ଆଉ ମଟର ଆଳୁ ତରକାରୀ କରିବି ବୋଲି ସିଝେଇକି ରଖିଛି। ଆଉ କ'ଣ କରିବି, ପରଟା କରିବି କି ରୁଟି କରିବି, କିଛି କରିନି, ଯାଉଛି ଏବେ କରିବି।
ପିଜା।
ପିଜା, ଭାରି ପିଜା ଖାଉଛି। ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ଜଣାଇବେ। ବେଲ୍ ଆଇକନ୍ଟି ଦବାଇବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆଉ ଚ୍ୟାନେଲଟି ଯଦି ମୋ ଭିଡ଼ିଓଟି ଯଦି ନୂଆ ଦେଖୁଥାନ୍ତି ଆପଣ, ମୋତେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।